କେନ୍ଦ୍ରାପଡ଼ା ପ୍ରଦକ୍ଷିଣ ଭବନଠାରେ ଓଡିଶା ରାଜ୍ୟ ମହିଳା ଆୟୋଗଙ୍କ ଏକ ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମହିଳା ଆୟୋଗ ଅଧ୍ୟକ୍ଷା ଶୋଭନା ମହାନ୍ତି ଓ ସଦସ୍ୟା କଳ୍ପନା ମଲ୍ଲିକ, ରେଜିଷ୍ଟର ସୁଶୀଲ କୁମାର ରାୟ, କାଉନସିଲର ବନ୍ଦନା ମହାନ୍ତି ଏବଂ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଯୋଗଦେଇ ଶୁଣାଣି ଶିବିରରେ ସହାୟତା କରିଥିଲେ। ଏହି ଶିବିର ଅଦାଲତରେ 41ଟି ମାମଲାର ଶୁଣାଣି ନିମନ୍ତେ ଧାର୍ଯ୍ୟ କରାଯାଇଥିବା ବେଳେ ସେଥିରୁ 23ଟିର ଶୁଣାଣି ହୋଇଥିଲା। ଏଥିରୁ 6ଟି ମାମଲାର ଆପୋଷ ସମାଧାନ ହୋଇଥିବା ବେଳେ 5ଟି ମାମଲାର ତଦନ୍ତ ନିମନ୍ତେ ପୋଲିସ ପ୍ରଶାସନକୁ ହସ୍ତାନ୍ତର କରାଯାଇଛି।
ପୁଣି କେଉଁ କଥାକୁ ନେଇକି, ଘରର ପାରିବାରିକ କଥା ନେଇକି ବି ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ କଥା ଆସୁଛି, କେଉଁଠି ମାନସିକ ଶାରୀରିକ ନିର୍ଯାତନା କଥା ଆସୁଛି, କେଉଁଠି ଡାଉରି ଟର୍ଚର କଥା ଆସୁଛି। ଏଇସବୁ କେସ୍ ଆମ ପାଖରେ ଆସି ପହଞ୍ଚିଛି। ଆମେ ଏଠୁ ଯେଉଁ କ୍ୟାମ୍ପ କୋର୍ଟରେ ଏଠି ଆମର ଜିଲ୍ଲାପାଳ, ଆଡ଼ିସନାଲ୍ ଏସ୍ପି, ଏସ୍ପିଙ୍କ ମାଧ୍ୟମରେ ଏବଂ ମହିଳା କମିଶନ ମେମ୍ବର ଏବଂ ଆମର କାଉନସିଲ୍ ମେମ୍ବରଙ୍କ ସାମ୍ନାରେ ଉପସ୍ଥିତ ହେଇକି ଆପୋଷ ବୁଝାମଣା, ଯେହିକି କୋର୍ଟଟି ନିଜ ଦ୍ୱାର ଦେଶକୁ ଆସିଛି, ସେଥିପାଇଁ ସବୁ ଲୋକମାନେ ଏଠି ଆସି ପହଞ୍ଚିବେ। ତାଙ୍କର ଆପୋଷ ବୁଝାମଣାରେ କେସ୍ଟିକୁ ସମାଧାନ କରାଯାଏ, ଶୁଣାଣି ହୁଏ। ବହୁତ ସମୟ ଧୈର୍ଯ୍ୟର ସହିତ ଆମେ ଶୁଣୁ ଏବଂ ତାପରେ ଆପୋଷ ବୁଝାମଣା କରି ତାଙ୍କୁ ତାଙ୍କ କେସ୍ଟିକୁ ଆମେ କ୍ଲୋଜ୍ କରୁ।
କେସ୍ ଥିଲା ଫାଇନାଲ, ସମାଧାନ ହେଇଗଲା, ସ୍ୱାମୀଙ୍କ ପାଖରେ ରହିବି ଆଉ।
କେତେ ଦିନ ହେଲା ଅଲଗା ହେଇକି ରହୁଥିଲେ?
ଅଲଗା 3 ବର୍ଷ ହେଲା ରହୁଥିଲୁ।
3 ବର୍ଷ ହେଲା ରହୁଥିଲେ। ଏବେ ଏକାଠି ରହିବେ?
ହଁ, ଦିଦିମାନେ ଜଜ୍ ଦିଦିମାନେ ସମାଧାନ କରିଦେଲେ ଆଉ ବୁଝାବୁଝି କରିଦେଲେ ଆଉ।
ଖୁସି ଅଛନ୍ତି?
ହଁ, ଖୁସି ଅଛି ଆଉ।
ପରିବାର ଯୋଡ଼ି ହେଇଗଲା।
ଆଜ୍ଞା।
ସେମାନଙ୍କ ଦ୍ୱାରା ଯୋଡ଼ି ହେଲା, ସେମାନଙ୍କୁ କ'ଣ କହିବେ?
ଆଜ୍ଞା। ସେମାନଙ୍କୁ ଧନ୍ୟବାଦ ଦେବି।
ସେହିପରି ଅନ୍ୟ ଦୁଇଟିକୁ ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟକୁ ଘରୋଇ ହିଂସା ଆଇନରେ କେସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୋଟିଏ କେସ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ନିକଟକୁ ପଠାଯାଇଛି। ଅବଶିଷ୍ଟ 9ଟି ମାମଲାର ପୁନର୍ବାର ଶୁଣାଣି ନିମନ୍ତେ ନୋଟିସ୍ ପ୍ରେରଣ କରିବା ନିମନ୍ତେ ଆଦେଶ ଦିଆଯାଇଛି।
କେନ୍ଦ୍ରାପଡ଼ା ପାଇଁ ଏଇଟା ଗୋଟେ ଶୁଭ ମୁହୂର୍ତ୍ତ ଥିଲା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେଉଁ ମା ଭଉଣୀମାନେ ଯାଇକି ଭୁବନେଶ୍ୱର ଦୌଡ଼ିକି କେସ୍ କରୁଥିଲେ ଏବଂ ବାରମ୍ବାର ନୋଟିସ୍ ହେଉଥିଲା, ଦୌଡ଼ିବାକୁ ପଡ଼ୁଥିଲା, ପଇସା ଖର୍ଚ୍ଚ ହେଉଥିଲା, ସେଇଥିରୁ ସେମାନେ ନିବୃତ୍ତ ରହିବା ପାଇଁ ମହିଳା କମିଶନ ନିଜେ ଆସିଛନ୍ତି ଭୁବନେଶ୍ୱରରୁ ଏଠିକୁ କେନ୍ଦ୍ରାପଡ଼ାକୁ। ଆମ ଟିମ୍ ସମସ୍ତ ସବୁ ଟିମ୍ ଆମେ ଆସିଛୁ। ଆସିବା ଦ୍ୱାରା ଏଠି କ'ଣ ହେଉଛି ନା, ସବୁ କେସେସ୍ ଗୁଡ଼ା ଆଜି 41 କେସେସ୍ ଆସିଥିଲା। 41 କେସେସ୍ରୁ ଆମେ 5ଟା କ୍ଲୋଜ୍ କଲୁ, କେସ୍ଟା କମ୍ପ୍ରମାଇଜ୍ ହେଇଗଲା। ଆଉ 5ଟା ଏସ୍ପିଙ୍କୁ ରେଫର୍ କରାହେଇଛି। ଆଉ 2ଟା କେସ୍ ପିଓ ଡିଏଲ୍ଏସ୍ଆଇକୁ ଦିଆହେଇଛି। ଆଉ ଗୋଟେ ଏଗେନ୍ ନୋଟିସ୍ ହେଇଛି 10ଟା କେସ୍। କେସ୍ ଗୁଡ଼ା।
ପୋଲିସ ହେଡ଼କ୍ୱାର୍ଟର ସାମ୍ନାରେ, କେନ୍ଦ୍ରାପଡ଼ା ପୋଲିସ ହେଡ଼କ୍ୱାର୍ଟର ସାମ୍ନାରେ ପୋଲିସ
ପରେ ମହିଳା କମିଶନ ଶୁଣିଲେ ସେମାନଙ୍କର ଗ୍ରିଭାନ୍ସ ଏବଂ ସେ କହିଲେ କି ଏଇ ଆମର ଆସିଥିଲେ, ଆଡ଼ିସନାଲ୍ ଏସ୍ପି ଆସିଥିଲେ, ତାଙ୍କୁ ସେ ଅର୍ଡ଼ର କଲେ କି ତାପରେ ଗୋଟେ ଏନକ୍ୱାରି କରିକି ଯାହା ପ୍ରପର୍ ଇନଭେଷ୍ଟିଗେସନ୍ ହେଉ ଏବଂ ଯାହା ଠିକ୍ ଲାଗିବ ସେମାନେ ପୋଲିସ ଲେବୁଲରେ ସେଟା ନିଶ୍ଚିତ ସମାଧାନ କରାଯାଉ। ଏବଂ ଏମାନଙ୍କୁ କହିଲେ ଯେ ତୁମେ ନିଜର ମାନେ ଏଠୁ ଉଠି ଯାଇକି ନିଜ ଦୋକାନ ଚଳାଅ ଏବଂ ପୋଲିସକୁ କହିଲେ ମଧ୍ୟ ତାଙ୍କ ଦୋକାନଟା ଓପନ୍ କରାଯାଉ, ସେମାନେ ଲାଇଭଲିହୁଡ଼କୁ ଆଫେକ୍ଟ କରୁଛି।
ଆଜି ଧାରଣା?
ଧାରଣା ଆଜି ତାଙ୍କୁ ବନ୍ଦ କରାହେବ, ମାନେ ସେମାନେ ଉଠିବେ ବୋଲି କୁହାଗଲା।
ଶିବିରରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମମତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।